ମୁଖ୍ୟମନ୍ତ୍ରୀ ଦିନ 11ଟା 10 ମିନିଟ୍ରେ କବିସୂର୍ଯ୍ୟନଗରର ବଡ଼ଗୁଆଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ। ସେଠାରେ ସୋରଡ଼ା, ଆସିକା, ଖଲିକୋଟ, ପୋଲସରା ଅଞ୍ଚଳର ଲୋକଙ୍କୁ ଗ୍ରାମ କଣ୍ଟକ ପଟ୍ଟା ପ୍ରଦାନ କରାଯିବା ସହିତ ମିଶନ ଶକ୍ତି ଯୋଜନାରେ ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ବାବଦରେ ଚେକ୍ ପ୍ରଦାନ କରିବେ। ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ହେଲିକପ୍ଟର ଯୋଗେ ହିଞ୍ଜିଳି ଯିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନ 12ଟା 15ରେ ହିଞ୍ଜିଳିକାଟୁରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ସେଠାରେ ମଧ୍ୟ ଗ୍ରାମକଣ୍ଟକ ପଟ୍ଟା ସହିତ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ବାବଦ ଚେକ୍ ବାଣ୍ଟିବେ। ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ସେଠାରୁ ସଡ଼କ ପଥରେ ହିଞ୍ଜିଳିର ପିଡବ୍ଲ୍ୟୁଡି ବଙ୍ଗଳାକୁ ଯାଇ ବିଶ୍ରାମ କରିବେ। ତାପରେ ଅପରାହ୍ନ 3ଟା 20ରେ ଛତ୍ରପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ କରିବେ ନବୀନ। ଛତ୍ରପୁର କାର୍ଯ୍ୟକ୍ରମ ସାରି ଅପରାହ୍ନ 4ଟା ବେଳକୁ ଭୁବନେଶ୍ୱର ଫେରିଆସିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କବି ସୂର୍ଯ୍ୟ ଅଛି, ଆମେ ପୁରା ଗର୍ବିତ। ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା ସେ ଆମ ଅଞ୍ଚଳର କିଛି ବିକାଶ କରିବେ ବୋଲି ଆମେ ଇଚ୍ଛା ରଖିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆମ ଅଞ୍ଚଳର ଶିଳ୍ପ କିଛି ସମୃଦ୍ଧ କରିବେ ବୋଲି ଇଚ୍ଛା ରଖିଛୁ।
ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ଛତ୍ରପୁର, ହିଞ୍ଜିଳିକାଟୁ ଏବଂ କବିସୂର୍ଯ୍ୟନଗରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସବୁଠାରୁ ଅଧିକ ସମୟ କବିସୂର୍ଯ୍ୟନଗରଠାରେ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ସାରା ଗଞ୍ଜାମ ଜିଲ୍ଲାର କର୍ମୀଠାରୁ ଆରମ୍ଭ କରି ପ୍ରତିନିଧିଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇ ପଦ ବାର୍ତ୍ତା ଏବଂ କୌଣସି ଏକ ନୂଆ ଯୋଜନା ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଉତ୍ସୁକତାର ସହିତ ଅପେକ୍ଷା ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ବହୁ ଗୁଡ଼ାଏ ଯୋଜନାର ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ କରିବେ। ହୁଏତ ଆମ ରାଜ୍ୟର ଏବଂ ଆମ ଜିଲ୍ଲା ପାଇଁ ବହୁତ ବଡ଼ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଆମେ ବିଶେଷ ଆନନ୍ଦିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ସମ୍ପୂର୍ଣ୍ଣ ମାତ୍ରାରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରି ଜଣାଇବୁ।
ରାଜ୍ୟ ବିଜେପିର ନୂଆ ସଭାପତି ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ମନମୋହନ ସାମଲ। ଭଦ୍ରକରୁ ଭୁବନେଶ୍ୱର ଯାଇ କରିବେ ରୋଡ୍ ଶୋ। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୁରୁବାର ଦିନ ମନମୋହନଙ୍କୁ ଓଡ଼ିଶା ବିଜେପିର ମୁଖିଆ ଭାବରେ ଗୁରୁ ଦାୟିତ୍ୱ ଦେଇଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନଙ୍କୁ ମିଳିଛି ଏହି ନୂଆ ଦାୟିତ୍ୱ। ରାଜ୍ୟ ବିଜେପି ସଭାପତି ଭାବରେ ମନୋନୀତ ହେବା ପରେ ମନମୋହନ କହିଛନ୍ତି, ତାଙ୍କଠାରୁ ଦଳ ଯାହା ଆଶା ରଖିଛି ତାହା ସେ ପୂରଣ କରିବାକୁ ଚେଷ୍ଟା କରିବେ। ବିଗତ 25 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ପ୍ରତି ଜନ ଅସନ୍ତୋଷ ତୀବ୍ର ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଯାହା 2024 ନିର୍ବାଚନରେ ପ୍ରତିଫଳିତ ହେବ। ଏଥିପାଇଁ ବିଜେପିକୁ କୌଣସି ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାର ଆବଶ୍ୟକତା ନାହିଁ। ଏଥର ବିଜେପି ରାଜ୍ୟରେ ଖୁବ୍ ଭଲ ପ୍ରଦର୍ଶନ କରିବ ଏବଂ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ମନମୋହନ। ସେପଟେ ସାଧାରଣ ନିର୍ବାଚନକୁ ବର୍ଷେ ବାକି ଥିବା ବେଳେ ବର୍ତ୍ତମାନଠୁ ମିଶନ ମୋଡ୍ରେ ବିଜେପି। କେନ୍ଦ୍ରୀୟ ଟିମ୍ ଦଳର ଭେଟରାନ୍ ମନମୋହନ ସାମଲଙ୍କୁ ରାଜ୍ୟ ବିଜେପିର ସଭାପତି କରିବା ସହିତ ଓଡ଼ିଶା ଦଖଲର ପ୍ଲାନ୍ ତିଆରି କରିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପରେ ମନମୋହନ ସାମଲଙ୍କୁ ମିଳିଛି ଗୁରୁଦାୟିତ୍ୱ।